ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ବ୍ରେକିଂ ଅପଡେଟ୍, ନୈରାଶ୍ୟଜନକ ଖବର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଓପିଏସ୍ ଲାଗୁ ହେବ ନାହିଁ, ରୋକଠୋକ ଜବାବ ରଖିଲେ ମନ୍ତ୍ରୀ ଲୋକସଭାରେ। ତା ସହ ବକେୟା ଡିଏ ଦେବାକୁ ମଧ୍ୟ ଅର୍ଥ ନାହିଁ ବୋଲି ମଧ୍ୟ ଖବର ଆସିଛି। ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପୁଣି ହାଇକୋର୍ଟ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନକୁ ନେଇ ପୁଣି ଓଟିଇଟି ବିବାଦ, ଏକ୍ସମାସ ହଲିଡେ 23 ବଦଳରେ 22ରୁ, ସେଥିପାଇଁ ଚିଠି ଆସିଛି। ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, In the High Court of Odisha କଟକରେ କେସ୍ କରିଛନ୍ତି ଅରୁଣ କୁମାର ନାୟକ, ଆପଣଙ୍କର ମିଷ୍ଟର କେ କେ ସ୍ୱାଇଁ ଆଡ଼ଭୋକେଟ୍ ରହିଛନ୍ତି, ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା ରହିଛି ଆଉ ଅଦର୍ସ ଅପୋଜିଟ୍ ପାର୍ଟି ବିପି ତ୍ରିପାଠୀ ରହିଛନ୍ତି। ତ କରମ ଜଷ୍ଟିସ୍ ବିରଜା ପ୍ରଶାନ୍ତ ଶତପଥୀ, ଅର୍ଡ଼ର ଯେଉଁ 12/12/2023ରେ ହେଇଛି। ଅର୍ଡ଼ର ନମ୍ବର ଫାର୍ଷ୍ଟ, ଏ ଯେଉଁ ମ୍ୟାଟର ହେଇଛି ହାଇବ୍ରିଡ୍ ମ୍ୟାଟରରେ। ସେକେଣ୍ଡ ହେଉଛି, let a copy of the writ petitioner be served on learned state counsel in the course of the day. Third, Mr. Tripathi, learned additional government advocate, directed to obtain instruction on the decision taken in the proceeding of the meeting held on 2/12/2023 under Annexure 5, more particularly in respect of the decision taken under clause V जो VII। ଫୋର୍ଥରେ ଦେଖନ୍ତୁ, ଯେଉଁ ରିକ୍ୱେଷ୍ଟ କରିଛନ୍ତି, ଲିଷ୍ଟ this matter ଯେଉଁ ରହିଛି 5 ଜୁଲାଇ, 5 ଜାନୁଆରୀ 2024 ଯାଏଁ ପୁଣି ଥରେ ଆପଣଙ୍କର ଏଇଟା ହୋଲ୍ଡ ହେଇକି ରହିଲା, ପୁଣି ଥରେ ଷ୍ଟେ ହେଇକି ରହିଲା। ଅର୍ଥାତ୍ ଆପଣ ଜାଣିଥିବେ, ସମ୍ବଲପୁର ଡିଓ ଆପଣଙ୍କର ପର୍ଟିକୁଲାର ଚିଠିରେ ବି ଲେଖିଦେଇଥିଲେ ଯେ 2011 ପରେ ଯଦି ଗ୍ରାଜୁଏଟ୍ କରିଛନ୍ତି, ଓଟିଇଟି 2 ଯଦି ସେମାନେ ପାସ୍ କରିନାହାନ୍ତି, ତେବେ ସେମାନେ ଆପଣଙ୍କର ଯେଉଁ ଲେବୁଲ୍ VB category 2କୁ ଯାଇପାରିବେ ନାହିଁ ବା ଗ୍ରାଜୁଏଟ୍ ଟିଚର୍ ହେଇପାରିବେ ନାହିଁ ବୋଲି ପୁରା କ୍ଲିୟର କଟ୍ ଲେଖିଥିଲେ। ତ ତାକୁ ନେଇ ପୁଣି ଥରେ କେସ୍ କରିଛନ୍ତି। କେସ୍ ଆପଣଙ୍କର ପୁଣି ଷ୍ଟେ ଅର୍ଡ଼ର 5 ଜାନୁଆରୀ 2024 ପାଇଁ ଦେଇଛି। ତ ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, in the interim no further progress, ଅର୍ଥାତ୍ ଆଉ ଯେଉଁ ଇଣ୍ଟରିମ୍ ମାନେ ଷ୍ଟେ ଅର୍ଡ଼ର ଯେଉଁ ଫର୍ଦର ପ୍ରୋଗ୍ରେସ୍ ହେଇପାରିବ ନାହିଁ, ଡିସିସନ୍ ଟେକେନ୍ ଯେଉଁ ପ୍ରୋସିଡ଼ିଂ ହେଇଛି ମିଟିଂ ଅନୁଯାୟୀ 2/12/2023ର। ତ ବିରଜା ପ୍ରସନ୍ନ ଶତପଥୀ ଜଜ୍ ରହିଛନ୍ତି। ତ ଜାଣିପାରିଲେ, ପୁଣି ଥରେ କେସ୍, ଅର୍ଥାତ୍ ପ୍ରାଥମିକ ଶିକ୍ଷକଙ୍କର ଯେଉଁ ପ୍ରମୋସନ୍ ରହିଛି, ପ୍ରମୋସନକୁ ନେଇ ଆପଣଙ୍କର ଯେଉଁ ଓଟିଇଟିକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଯାହାଫଳରେ କି ଏଇଭଳି ଆପଣଙ୍କର ପ୍ରମୋସନ୍ ପଡ଼ି ରହୁଛି। 25 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ। ଅର୍ଥାତ୍ ଏଇଟା ଆପଣଙ୍କର ପିଷ୍ଠା ତରଫରୁ ନ୍ୟୁଜ୍ରେ ପ୍ରକାଶ କରାଯାଇଛି। ଅର୍ଥାତ୍ ଆପଣମାନେ ଜାଣିଥିବେ, ମାସ୍ ଲିଭ୍ କରାଯାଇଥିଲା ତିନୋଟି ଦାବି ନେଇ। ତ ସେ ଦାବି ଆପଣଙ୍କର ଡିସେମ୍ବର ଏବଂ ଜାନୁଆରୀ ଭିତରେ ଘୋଷଣା କରାଯିବ ବୋଲି ଆପଣଙ୍କର ପ୍ରତିଶ୍ରୁତି ମିଳିଥିଲା। ଯଦି 25 ସୁଦ୍ଧା ଦାବି ପୂରଣ ନ ହୁଏ, ପୁଣି ଆନ୍ଦୋଳନକୁ ଓହ୍ଲାଇବେ ପ୍ରାଥମିକ ଶିକ୍ଷକ ବୋଲି ଧମକ ଦିଆହେଇଛି। ତ ଦେଖନ୍ତୁ, 2001ରୁ ଏଯାବତ୍ ବିଦ୍ୟାଳୟ ଗଣଶିକ୍ଷା ଅଧୀନରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇ ଆସୁଛନ୍ତି। 6 ବର୍ଷ ନିରବଚ୍ଛିନ୍ନ କାର୍ଯ୍ୟ କରିବା ପରେ ସେମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ମିଳିଛି। ମାତ୍ର ଅନ୍ୟ ବିଭାଗର 56,000 କର୍ମଚାରୀଙ୍କ 6 ବର୍ଷର ଚୁକ୍ତି କାଳକୁ ଛଅଟି ଇନକ୍ରିମେଣ୍ଟ ଦେଇ ଗଣନା କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କୁ ଏଥିରୁ ବାଦ୍ ଦିଆଯାଇଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଗଣଶିକ୍ଷକଙ୍କୁ ଓ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କ୍ୟାଡରଭୁକ୍ତ କରାଯାଉନି। ପ୍ରାଥମିକ ଶିକ୍ଷକ 2017ରେ କେନ୍ଦ୍ରୀୟ ହାରରେ ଦରମା ଓ 6-8 ବର୍ଷର ଚୁକ୍ତି କାର୍ଯ୍ୟକାଳକୁ ଗଣନା କରି ଇନକ୍ରିମେଣ୍ଟ ଦେବାକୁ ଆନ୍ଦୋଳନ କରିଥିଲେ। କିନ୍ତୁ ସରକାର ଏହି ମୌଳିକ ଦାବିକୁ ପୂରଣ କରିବା ପରିବର୍ତ୍ତେ କେବଳ କ୍ୟାଡର ସଂଶୋଧନ କରିଥିଲେ। ଏହାଦ୍ୱାରା ଦାବି ପୂରଣ ହେଉନି କିମ୍ବା ସମସ୍ତ ଶିକ୍ଷକ ପଦୋନ୍ନତି ମଧ୍ୟ ପାଇପାରୁନାହାନ୍ତି। ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଶୀର୍ଷ ନେତୃତ୍ୱଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ପ୍ରତିଶ୍ରୁତିର 10 ମାସ ବିତି ଯାଇଥିଲେ ମଧ୍ୟ ସରକାର ଶିକ୍ଷକଙ୍କ ଦାବିକୁ ପୂରଣ କରୁନାହାନ୍ତି। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଚଳିତ ବର୍ଷ ସେପ୍ଟେମ୍ବରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ଆଲୋଚନା ପରେ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ମାସ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକର ଦାବି ପୂରଣ ହୋଇନାହିଁ। ଚଳିତ ମାସ।
25 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ମିଳିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା, ସାଧାରଣ ସମ୍ପାଦକ ବିଭୁ ପ୍ରସାଦ ସାହୁ ଆପଣଙ୍କର ଘୋଷଣା କରିଛନ୍ତି। ତାପରେ ଦେଖନ୍ତୁ, ଦେଖିଥିଲେ ଗତକାଲି ଆପଣଙ୍କର CBSE declare କରିଦେଇଥିଲା ଯେଉଁ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା, ଯେଉଁ ତାକୁ ଯେଉଁ 10th class board ପରୀକ୍ଷା ରହିଛି। ତାପରେ ପରେ ଆଜି ଆପଣଙ୍କର ଓଡ଼ିଶା ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ ରହିଛି, ସେ ଆପଣଙ୍କର ଡେଟ୍ ଡିକ୍ଲାର କରିଦେଇଛି। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମିକ ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2024 ମସିହା ବାର୍ଷିକ high school certificate regular and ex regular ଯେଉଁ ରହିଛନ୍ତି, 20/2/2024 ରିଖ ଠାରୁ ଆରମ୍ଭ ହୋଇ 4/3/2024 ରିଖ ପର୍ଯ୍ୟନ୍ତ ଯେଉଁ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଗୋଟିଏ ସିଟିଂ ଓ ଗୋଟିଏ ପ୍ରଶ୍ନପତ୍ର ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9ଟାରୁ ଆରମ୍ଭ ହୋଇ 11ଟା 30 ଯାଇ ଚାଲିବ। କେବଳ ମ୍ୟାଥମେଟିକ୍ସ ଦିନ 11ଟା 45। ଅର୍ଥାତ୍ 20ରୁ ପରୀକ୍ଷା ଆରମ୍ଭ ହୋଇଯିବ। 20 ଫେବୃଆରୀରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତାପରେ ଦେଖନ୍ତୁ, ବକେୟା ଡିଏ ଦେବାକୁ କେନ୍ଦ୍ର ପାଖରେ ଅର୍ଥ ନାହିଁ। ରେକର୍ଡ GST ସଂଗ୍ରହ, 18 ମାସ ହେବ ବକେୟା ପଡ଼ି ରହିଛି। କର୍ମଚାରୀ ପେନ୍ସନଭୋଗୀ ହତାଶ, ଆନ୍ଦୋଳନ ପାଇଁ ସଜବାଜ। ଦେଶର ଦ୍ରବ୍ୟ ଏବଂ ସେବା ଟିକସ GST record ସଂଗ୍ରହ ବଢ଼ି ଚାଲିଛି, କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ କର୍ମଚାରୀଙ୍କୁ ବକେୟା ମହଙ୍ଗା ଭତ୍ତା ଡିଏ ଦେବା ନିମନ୍ତେ ଯେଉଁ ଅର୍ଥ ନାହିଁ। ତେଣୁ ଦୀର୍ଘ 18 ମାସ ହେବ ଡିଏ ଏବଂ ଏରିୟର ଯେଉଁ ରହିଛି, ତା ବାବଦରେ ଅର୍ଥ ନାହିଁ ବୋଲି କୋଟି କୋଟି ସଂଖ୍ୟାରେ ଯେଉଁ କର୍ମଚାରୀ ପେନ୍ସନ୍ ଭୋଗୀ ଅଛନ୍ତି ହତାଶ। ତେଣୁ ସେମାନେ ଏବେ ଶେଷ ପଦକ୍ଷେପ ସ୍ୱରୂପ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ପ୍ରାୟ 35,000 କୋଟି ଟଙ୍କାର ଡିଏ ଡିଆର୍ ପ୍ରଦାନ କରିନଥିଲେ। ଅର୍ଥାତ୍ କରୋନା ସମୟରେ କଥା କହୁଛି, ଯେଉଁ କରୋନା ସମୟରେ ଆପଣଙ୍କର ଡିଏ ବନ୍ଦ ହେଇଥିଲା, ସେ ଡିଏ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଅର୍ଥ ନାହିଁ ବୋଲି ସରକାର କହୁଛନ୍ତି। ସେଥିପାଇଁ ଆପଣଙ୍କର ଆନ୍ଦୋଳନ କରିବା ପାଇଁ ସଜବାଜ ଆରମ୍ଭ ହେଉଛି। ତାପରେ ଦେଖନ୍ତୁ, ଲୋକସଭାରେ ଉଠିଲା ପୁରୁଣା ପେନ୍ସନ୍ କଥା। ମନ୍ତ୍ରୀ କହିଲେ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ଫେରାଇ ଆଣିବା ପାଇଁ କୌଣସି ଯୋଜନା ହୋଇନାହିଁ କି ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ। କାରଣ ଏ ସମ୍ପର୍କରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ଲୋକସଭାରେ ଏନେଇ ବିବୃତ୍ତି ରଖିବା ସହ ସରକାରୀ କର୍ମଚାରୀଙ୍କ ପୁରୁଣା ପେନ୍ସନ୍ ନ ଫେରିବା ନେଇ ସିଧାସଳଖ ନ କହିଥିଲେ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ସ୍କିମ୍ ଫେରାଇ ଆଣିବା ପାଇଁ ସରକାର କୌଣସି ଯୋଜନା କରିନାହାନ୍ତି କି ଏ ସମ୍ପର୍କରେ କିଛି ବିଚାର କରାଯାଇ ନାହିଁ। ଏଥିସହିତ ଗୃହରେ ସେ ଆହୁରି କହିଛନ୍ତି, ମାର୍ଚ୍ଚ 31, 2023 ସୁଦ୍ଧା ପ୍ରତିରକ୍ଷା କ୍ଷେତ୍ରରେ ପେନ୍ସନ୍ ଭୋଗୀଙ୍କ ସମେତ ମୋଟ 67.95 ଲକ୍ଷରୁ ଅଧିକ କେନ୍ଦ୍ର ସରକାର ପେନ୍ସନ୍ ଭୋଗୀ ରହିଛନ୍ତି। Central Pension Accounting Office, Defence Accounts Controller General, ରେଳ ମନ୍ତ୍ରାଳୟ, ଟେଲିକମ୍ ବିଭାଗ ଏବଂ ପୋଷ୍ଟ ବିଭାଗ ଦ୍ୱାରା ପରିଚାଳିତ ଡାଟାବେସ୍ ଆଧାରରେ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ତଥ୍ୟ ପ୍ରଦାନ କରାଯାଇଛି। ସେହି ତଥ୍ୟ ଅନୁସାରେ ମାର୍ଚ୍ଚ 31 ତାରିଖ 2023 ସୁଦ୍ଧା ମୋଟ ଏତିକି ଜଣ ପେନ୍ସନଭୋଗୀ ରହିଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାକୁ ସୂଚନା ଦେଇଥିଲେ। ଅର୍ଥାତ୍ ଆପଣଙ୍କର ଓପିଏସ୍କୁ ନେଇ ଆପଣଙ୍କର ସିଧାସଳଖ ମନା କରିଦେଇଛନ୍ତି। ତାପରେ ଦେଖନ୍ତୁ, ବିଓ ଗୁଣପୁର ରାୟଗଡ଼ାରୁ ଲେଟର ହେଇଛି, ଯେଉଁଟାକି the unavailable visitors holiday ଯେଉଁ ରହିଥିଲା 2023 ଅଲ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲମାନଙ୍କ ପାଇଁ ଯେଉଁ ଏକ୍ସମାସ୍ ହଲିଡ଼େ ରହିଛି 2023 ଲେଟର ଅନୁଯାୟୀ, ତ ତାକୁ ଆପଣଙ୍କର ଗୋଟେ ଦିନ ଆଗୁଆ ଘୋଷଣା କରିଛନ୍ତି। ଅର୍ଥାତ୍ 23/12/2023ରୁ ପଡ଼ିବା କଥା, ତା 22/12/2023ରୁ ଛୁଟି ହେବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।